ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏ ଯେଉଁ ଧନତେରସ ଆମେ କହୁ ବା ଧନ ତ୍ରୟୋଦଶୀ କୁହାଯାଇଥାଏ, ଇଏ ହେଉଛି ଏଇଥିପାଇଁ କି କୁହାଯାଏ ଯେ ଆଜି ଗୋଟେ ବିଲିଭ ଅଛି, ଯାହା କିଣିଲେ ଅଧିକ ସେଇଟା ବଢ଼ିବ, ଧନ ପ୍ରାପ୍ତି ହେବ, ଲକ୍ଷ୍ମୀଙ୍କ କୃପା ମିଳିବ। ଆଜି ସବୁ ସେଥିପାଇଁ କି କିଣାକିଣି କରାଯାଇଥାଏ। ଏ ଯେଉଁ ବିଶ୍ୱାସଟା ଅଛି, ଏ କାହିଁକି ଅଛି? ଆର ପଛରେ ଏକ ଆମର ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଏଇ ତ୍ରୟୋଦଶୀ ଦିନ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ଧନ୍ୱନ୍ତରୀ ଯିଏକି ଦେବ ବୈଦ୍ୟ, ସମୁଦ୍ର ମନ୍ଥନରୁ ଏକ କଳସ ଧରିକି ବାହାରିଥିଲେ, ଯେଉଁଟା ଅମୃତ ବାହାରିଥିଲା। ଦେବତା ଆଉ ଅସୁରଙ୍କ ମେନ୍ ଉଦ୍ଦେଶ୍ୟ ଥିଲା ଯେ ଅମୃତକୁ ପ୍ରାପ୍ତ ହେବା ପାଇଁକି। ତେଣୁ ଅମୃତ କଳସ ହିଁ ଧନ୍ୱନ୍ତରୀ ହିଁ ଆଣିଥିଲେ। ଧନ୍ୱନ୍ତରୀ ଏକ ରୂପା ଭଳି ଝଟକୁଥିବା ଏକ ପାତ୍ରରେ ଅମୃତ ଧରିକି ସମୁଦ୍ର ମନ୍ଥନରୁ ବାହାରିଲେ। ଏ ଯେତେବେଳେ ବାହାରିଲେ, ଆକୁ ଖାଇବା ପାଇଁକି ଦେବତା ଅସୁର ବହୁତ କଳି ଝଗଡ଼ା କଲେ ଆଉ ଚାହିଁଲେ ବି କରିବା ପାଇଁ। କିନ୍ତୁ ଭଗବାନ ଜାଣିଲେ ଯେ ଯଦି ଅସୁରମାନଙ୍କୁ ଦିଆ ମିଳିଗଲା, ଅସୁରମାନେ ଖାଇଲେ ଅମର ହେବେ ଆଉ ଉତ୍ପାତ କରିବେ ଆଉ ସବୁ ସୃଷ୍ଟିକୁ ନଷ୍ଟ କରିବେ। ନ ଦେବାକୁ ଚାହିଁଲେ। ଏହି ସମୟରେ ରାହୁ କେତୁ ଲୁଚିକି ଅମୃତରୁ ଟିକେ କିଛି ଖାଇ ଦେଇଥିଲେ। ସେଥିପାଇଁ କି ରାହୁ କେତୁକୁ ସ୍ଥାନ ମିଳିଲା। ଏମାନେ ଅସୁର ହେଲେ ମଧ୍ୟ ଦେବତାର ସ୍ଥାନ ମିଳିଲା। ତେଣୁ ରାହୁଦେବ, କେତୁଦେବ ତାଙ୍କୁ କୁହାଯାଏ। ଯେହେତୁ ଅମୃତ ଖାଇଛନ୍ତି ଆଉ ତାଙ୍କୁ ନବଗ୍ରହ ଭିତରେ ବି ସ୍ଥାନ ମିଳିଲା। ସେଥିପାଇଁ କି ଧନ୍ୱନ୍ତରୀ ଦିନ ରୂପାର କିଛି ପାତ୍ର କିଣାଯାଇଥାଏ। ଆଉ ଧନ୍ୱନ୍ତରୀ ଦିନ, ଧନତେରସରେ ଆପଣ କିଛି ମେଡ଼ିସିନ ମଧ୍ୟ କିଣାକିଣି କରିପାରିବେ, ଯେଉଁଟାକି ଟନିକ୍ ଟାଇପ୍ର କିଣିଲେ ଆପଣ ହେଲ୍ଥ ଭଲ ରହିବ। ଆଉ ଧନ୍ୱନ୍ତରୀ, ଓଁ ଧନ୍ୱନ୍ତରୀ ଦେବେ ଦେବେ ନମଃ, ଓଁ ଧନ୍ୱନ୍ତରୀ ଦେବତା ନମଃ, ଓଁ ଧନ୍ୱନ୍ତରୀ ଦେବୀ ନମଃ, ଏଇ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ଆଉ ଆଜି କିଛି ପସନ୍ଦର ଦ୍ରବ୍ୟ କିଣିବେ, ଅନ୍ନେସେସରି ଦ୍ରବ୍ୟ କିଣିବେ ନାହିଁ। ସମସ୍ତଙ୍କ ପାଇଁକି କେଉଁ ଜିନିଷ କିଣିଲେ ଭଲ, ମୁଁ ତ ରବିବାର ସ୍ପେଶାଲରେ ନିଶ୍ଚୟ କହିବି। କିନ୍ତୁ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଜିଠାରୁ 3 ଦିନ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ଏଇ 3 ଦିନ ଯମଦେବତାଙ୍କୁ ପୂଜା କଲେ ନର୍କଦଣ୍ଡ ମିଳେ ନା। କାରଣ ଶାସ୍ତ୍ରରେ ଉଲ୍ଲେଖ ଅଛି, ଥରେ ଯମ ରାଜାଙ୍କୁ ତାଙ୍କର ଦୂତ ପଚାରିଲେ ଯେ ପ୍ରଭୁ, ଆପଣ ଯେତେବେଳେ ଲୋକଙ୍କୁ, ମୃତ ଲୋକକୁ ଆଣୁଛନ୍ତି, ସେତେବେଳେ ଆପଣଙ୍କ କିଛି ଦୟା ଧର୍ମ କିଛି ଆସୁନି, ଆପଣଙ୍କ ମନରେ ଦୁଃଖ ଆସୁନି? କିନ୍ତୁ ଯମଦେବତା କହିଲେ ଯେ ହଁ, ଆସେ। ଯେଉଁମାନେ କମ୍ ବର୍ଷର ପିଲାଙ୍କୁ ଆଣୁ, ଜ୍ଞାତି କୁଟୁମ୍ବ କାନ୍ଦନ୍ତି, ସେଥିପାଇଁ କି ଚିତ୍କାର କରି କାନ୍ଦନ୍ତି, ଦେଖିଲେ ଦୟା ଦୁଃଖ ଲାଗେ। କିନ୍ତୁ ହେଲେ ଯେଉଁଟାକୁ କରିବାକୁ ଅଛି, ମୋତେ ସେଇଟା କରିବାକୁ ପଡ଼ିବ। କିନ୍ତୁ ଯଦି ବି କୌଣସି ବ୍ୟକ୍ତି ଏଇ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା 3 ଦିନ ଯଦି ଯମଦେବତାଙ୍କୁ ଦୀପ ଦିଏ, ଦକ୍ଷିଣ ଦିଗକୁ ମୁଖ କରିକି ଜଳେଇବ, ତାହେଲେ ଯମଦେବତା ଆଶୀର୍ବାଦ କରନ୍ତି ଆଉ କିଛି ଯମ ଯନ୍ତ୍ରଣା କମ୍ ମିଳେ। ଆଉ ଗୋଟେ ହେଉଛି, ଏଇ ଦିନ ଚତୁର୍ଦ୍ଦଶୀ ଦିନ ଯିଏକି ବାମନ, ଯେ ବାମନ ଭଗବାନ ବଳିକୁ ପାତାଳକୁ ଚାପି ଦେଇଥିଲେ, ସେଥିପାଇଁ କି ବଳିକୁ ମଧ୍ୟ 3 ଦିନ, ଏଇ 3 ଦିନ ଆପଣ ଯଦି ଦୀପ ଜଳେଇ ଦେବେ, ଲକ୍ଷ୍ମୀଙ୍କର ବି କୃପା ପ୍ରାପ୍ତି ହେବ। ଗାଈକୁ କିଛି ଖାଇବାକୁ ଦିଅନ୍ତି, ଦେବା ବି ଉଚିତ। ଅମାବାସ୍ୟାରେ ଚାରିମୁଖୀ ଦୀପ ଜାଳିବେ, ଯେଉଁଟାକି ମୁଁ ଆଗକୁ ମଧ୍ୟ କହିବି। କିନ୍ତୁ ଆଜି ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଅଛି, ଧନନ୍ତ ତ୍ରୟୋଦଶୀ ଅଛି ସନ୍ଧ୍ୟା 6ଟା 3 ପର୍ଯ୍ୟନ୍ତ। 6ଟା 3 ଭିତରେ ଆପଣ ଯାହା କିଣିବାର କଥା କିଣିନେବେ। ଆଉ ସବୁ ରାଶି ପାଇଁକି ମଧ୍ୟ ଅଛି। ଆପଣ ଘରକୁ ଗଛ କିଣିପାରିବେ, ରୂପା କିଣିପାରିବେ, ଇଲେକ୍ଟ୍ରୋନିକ୍ ସାମାନ କିଣିପାରିବେ। ଯେଉଁ ରାଶି ଅନୁସାରେ କ'ଣ କ'ଣ କିଣିଲେ ଭଲ ହେବ କିମ୍ବା ଯେଉଁଟା ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ସେଇ ଜିନିଷ କିଣନ୍ତୁ ଆପଣ। ଆଜିଠାରୁ ଦୀପାବଳି ଆରମ୍ଭ ହେଉଛି। 5 ଦିନର ଦୀପାବଳି କୁହାଯାଇଥାଏ। ଆଜିଠୁ ଛୋଟ ଦୀପାବଳି ମଧ୍ୟ କୁହାଯାଏ। ଆପଣ ସୂର୍ଯ୍ୟ ଅସ୍ତ ପରେ ପଶ୍ଚିମକୁ ମୁଖା କରିକି ତେଲର ଦୀପଟିଏ ଜଳାଇ ଦେବେ। ଓಂ ଯମଦେବତାୟ ନମ, ଓಂ ଚିତ୍ରଗୁପ୍ତାୟ ନମ, ଓಂ ଧର୍ମରାଜାୟ ନମ କହିକି ତିନୋଟି ଦୀପ ଜଳାଇବେ।
ତ୍ରୟୋଦଶୀ, ଚତୁର୍ଦ୍ଦଶୀ ବୋଥ ଆସିଯାଉଛି ଯେହେତୁ ଆପଣ ଆଜି ମଧ୍ୟ ଦୀପକୁ ଜଳାନ୍ତୁ। କିନ୍ତୁ ଗୋଟେ ଦୀପ ଜଳେଇବେ ତ୍ରୟୋଦଶୀରେ, 6ଟା 3 ପରେ ଯଦି ଦୀପ ଜଳେଇବେ, ଚତୁର୍ଦ୍ଦଶୀର ଦୀପ ହେଇଗଲା। ଆଉ ଯାହା କ'ଣ କ'ଣ କିଣିବେ, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। 23 ଅକ୍ଟୋବର ରବିବାର, ଆଜି ହେଉଛି ଧନ ତ୍ରୟୋଦଶୀ, ଧନ୍ୱନ୍ତରୀ ଜୟନ୍ତୀ, ଧନତେରସା, ଶିବ ପ୍ରଦୋଷ ବ୍ରତ, ଯମ ଦୀପାବଳି। ଆଜି ବହୁତ ପବିତ୍ର ଦିନ। ଆଜି ଶିବ ପ୍ରଦୋଷ ବ୍ରତ ଅଛି। ସୂର୍ଯ୍ୟ ଉଦୟ ସମୟରେ, ଅସ୍ତ ସମୟରେ ଓଁ ନମ ଶିବାୟ ଜପ କରନ୍ତୁ, ମହାଦେବକୁ ସ୍ପେଶାଲି ପୂଜା କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଉତ୍ତର ଫାଲ୍ଗୁନୀ କନ୍ୟାରେ ଅଛନ୍ତି ଦିନ 2ଟା 33 ପର୍ଯ୍ୟନ୍ତ। ଆପରେ ଆସିଯିବେ ହସ୍ତା କନ୍ୟାକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 43, ସୂର୍ଯ୍ୟାସ୍ତ 5ଟା 16। ଆଜିର ଶୁଭ ସମୟ 6ଟା 33, 6ଟା 33ରୁ 8ଟା 50, 12ଟା 56ରୁ 2ଟା 56, 3ଟା 42ରୁ 3ଟା 48, ରାତ୍ର 7ଟା 44ରୁ 9ଟା 25। ଆଜିର ରାହୁକାଳ 3ଟା 48ରୁ 5ଟା 14, କାଳବେଳା 11ଟା 30ରୁ 12ଟା 56, ବାରବେଳା 10ଟା 5ରୁ 11ଟା 30। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣ ଆଜି କୌଣସି କାମକୁ ନେଇକି ବ୍ୟସ୍ତ ରହିବେ, ଟିକେ ଡିଷ୍ଟର୍ବ ହେଇପାରନ୍ତି। ହେଲ୍ଥର ବି କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଝଗଡ଼ା ହେଇପାରେ। ଆପଣଙ୍କର କିଛି ମ୍ୟାଟରକୁ ନେଇକି ଆପଣ ଆଜି ବିରକ୍ତ ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ ଆଜି। ଆପଣ ଧନନ୍ତ୍ରୟୋଦଶୀରେ ବା ଧନତେରସରେ ଆପଣ ଇଲେକ୍ଟ୍ରୋନିକ୍ ସାମାନ କିଣିପାରିବେ, ମହୁ କିଣିପାରିବେ, ଆପଣ ତମ୍ବାର କିଛି ଦ୍ରବ୍ୟ ମଧ୍ୟ କିଣାକିଣି କରିପାରିବେ, ତମ୍ବାର ଗଣେଶ ଭଗବାନ କିଣିପାରିବେ, ତମ୍ବାର ପାତ୍ର ମଧ୍ୟ କିଣିପାରିବେ, ତମ୍ବାର କୌଣସି ବି ପସନ୍ଦର ବ୍ୟବହାର ହେଉଥିବା ପାଇଁକି ଦ୍ରବ୍ୟ କିଣାକିଣି କରିପାରିବେ। ଯଦି ଆପଣ କିଛି ଖାଦ୍ୟ ଚାହୁଁଛନ୍ତି କିଣିବା ପାଇଁକି, ଚେରି କିଣନ୍ତୁ, ଆପଣ ଚକୋଲେଟ୍ ବି କିଣନ୍ତୁ। ମେଷ ରାଶି, ଆପଣ ବି ରୁଦ୍ରାକ୍ଷ ଯଦି ଚାହୁଁଛନ୍ତି ପିନ୍ଧିବା ପାଇଁକି, ବହୁତ ଭଲ ହେଇଥାଏ। ଆପଣ ଏକମୁଖୀ ଆଉ ତିନିମୁଖୀ, ନଅମୁଖୀ ଏଇସବୁ ରୁଦ୍ରାକ୍ଷ ଆପଣ ଧନତେରସରେ କିଣିପାରିବେ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଖୁସି ରହିବେ, ଏଣ୍ଟରଟେନମେଣ୍ଟରେ କିଛି ଆଗ୍ରହ ଆସିବ, ନିଜ ପିଲାଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ, କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ। ରବିବାର ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ କରିନେବେ। ବୃଷ ରାଶି, ଆପଣ ନଡ଼ିଆ କିଣନ୍ତୁ, ଆପଣ ରୂପାର କିଛି ଦ୍ରବ୍ୟ କିଣାକିଣି କରିପାରିବେ, ବସ୍ତ୍ର କିଣିପାରିବେ, ସୁଗନ୍ଧ ପରଫ୍ୟୁମ୍ କିଣିପାରିବେ, ମିଠା ବି କିଣିପାରିବେ। ଆପଣ ଘରର ସାଜସଜା ଜିନିଷ, କସ୍ମେଟିକ୍ ଜିନିଷ ଏସବୁ ଆପଣଙ୍କ ପାଇଁକି କିଣିଲେ ଭଲ ରହିବ। ରୂପାର ବି କିଛି ଜିନିଷ କିଣିପାରିବେ, ବାସନ କିଣିପାରିବେ, ଭଗବାନ କିଣିପାରିବେ, କଏନ୍ ଯେଉଁ ଅଛି କିମ୍ବା ମୂର୍ତ୍ତି କିଛି ବି କିଣିପାରିବେ। ବୃଷ ରାଶି, ଆପଣଙ୍କ ପାଇଁକି ଦୁଇମୁଖୀ, ଛଅମୁଖୀ, ଏକମୁଖୀ ବହୁତ ଭଲ ରହିବ। ଏସବୁ ରୁଦ୍ରାକ୍ଷ ଆପଣ ଧନତେରସରେ କିଣିପାରିବେ। ମିଥୁନ ରାଶି, ଆପଣଙ୍କର ଖାଇବା ପିଇବା, ଘର କାମ, ପର୍ସନାଲ କାମ ଏସବୁରେ ଆପଣ ଟାଇମ୍ ଯିବ। ଅବଶ୍ୟ କିଛି ଟ୍ରାଏ କରିବେ ବି କିଛି ପସନ୍ଦର ଦ୍ରବ୍ୟ କିଣିବା ପାଇଁକି। ଆପଣଙ୍କର କିଛି ଫୋନ୍, ଇଲେକ୍ଟ୍ରୋନିକ୍ ସାମାନ ମଧ୍ୟ କିଣାକିଣି କରିପାରିବେ। ଆପଣ ଗଛ କିଣନ୍ତୁ କି କିଛି କାଠର ଜିନିଷ ମଧ୍ୟ କିଣାକିଣି କରନ୍ତୁ। ଆପଣ କିଛି ଶସ୍ୟ କିଣନ୍ତୁ, ବିରି ଯେମିତି ନହେଲେ ମିକ୍ସଚର୍, କିଛି ଶସ୍ୟ ଜିନିଷ ବି ବହୁତ ଶୁଭ ରହିବ। ଆପଣ ଖାଦ୍ୟ ଭଲ ପାଆନ୍ତି, ଫ୍ରୁଟ୍ସ ମଧ୍ୟ କିଣନ୍ତୁ, ପିଜୁଳି କି ଅଙ୍ଗୁର କିଣନ୍ତୁ, ପେପର ପେନ୍ ମଧ୍ୟ କିଣନ୍ତୁ। ଏସବୁ ଆପଣଙ୍କ ପାଇଁକି ଭଲ ରହିବ। ମିଥୁନ ରାଶି, ଆପଣଙ୍କ ପାଇଁକି ଚାରିମୁଖୀ ରୁଦ୍ରାକ୍ଷ, ଚାରିମୁଖୀ, ତିନିମୁଖୀ ରୁଦ୍ରାକ୍ଷ ଆଉ ପାଞ୍ଚମୁଖୀ ରୁଦ୍ରାକ୍ଷ, ଏଇ 3, 4, 5 ଏଇ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ଶୁଭ ରହିବ। ଆପଣ ଏ ରୁଦ୍ରାକ୍ଷ ମଧ୍ୟ କିଣିପାରିବେ। କର୍କଟ ରାଶି, ଆଜି ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ, କଥାବାର୍ତ୍ତା କରିବେ, କିଛି କାମ ଭଲରେ ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। କର୍କଟ ରାଶି, ଆପଣ ଆଇସ୍କ୍ରିମ୍, ଚକୋଲେଟ୍, କ୍ଷୀର ଜାତୀୟ ଦ୍ରବ୍ୟ କିଣାକିଣି କରିବେ। ପେପର କିଣାକିଣି କରିପାରିବେ। ଅରୁଆ ଚାଉଳ ମଧ୍ୟ କିଣିବେ। ଲିକ୍ୱିଡ଼ ଜିନିଷ ବି କିଛି କିଣାକିଣି କରିପାରିବେ। ଆପଣଙ୍କ ପାଇଁ ଖାଦ୍ୟ ସବୁ ଯେଉଁ ପସନ୍ଦର ଖାଦ୍ୟ ଆପଣ ଖାଆନ୍ତି, କିଚେନର କିଛି ସାମଗ୍ରୀ କିଣିପାରିବେ। ରୂପା ପଲ୍ ଏସବୁ ଆପଣଙ୍କ ପାଇଁ ଭଲ ରହିବ। କର୍କଟ ରାଶି, ଆପଣଙ୍କ ପାଇଁକି ଦୁଇମୁଖୀ, ସାତମୁଖୀ, ପାଞ୍ଚମୁଖୀ ରୁଦ୍ରାକ୍ଷ ଭଲ ରହିବ। ସିଂହ ରାଶି, ଆଜି ଆପଣ ଖାଇବା ପିଇବା, ପରିବାର, ନିଜର କାମ, ନିଜ ପର୍ସନାଲ କାମରେ ବ୍ୟସ୍ତ ରହିବେ। ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇପାରେ କୌଣସି ଇସ୍ୟୁକୁ ନେଇକି, ଷ୍ଟିଲ୍ ଆପଣ ମ୍ୟାନେଜ୍ କରିନେବେ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ସିଂହ ରାଶି, ଆପଣ ତମ୍ବାର କିଛି ସାମାନ କିଣାକିଣି କରିପାରିବେ। କ୍ୟାପ୍, ମୁଣ୍ଡ ପାଇଁ କିଛି କ୍ଲିପ୍, କ୍ୟାପ୍ କିଛି କିଣାକିଣି କରନ୍ତୁ। ତମ୍ବାର ୟୁଟେନ୍ସିଲ୍ କିଣିପାରିବେ। ଆପଣ ଚେୟାର, ସିଂହାସନ କିଛି କିଣିପାରିବେ। ତମ୍ବାର ସୂର୍ଯ୍ୟ ଲକେଟ୍ ମଧ୍ୟ କିଣନ୍ତୁ। ତା ସହିତ ଆପଣଙ୍କର ପାଇଁକି ଏକମୁଖୀ ରୁଦ୍ରାକ୍ଷ, ନଅମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣ ଛଅମୁଖୀ ରୁଦ୍ରାକ୍ଷ ମଧ୍ୟ କିଣାକିଣି କରିପାରିବେ। ଏଇ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ମେଡ଼ିସିନ ବି ଆପଣ କିଛି ଟନିକ୍ ଟାଇପ୍ର ମେଡ଼ିସିନ କିଣିପାରିବେ। ଆଉ ଯଦି ଆପଣଙ୍କର କିଛି ତମ୍ବାର ଦ୍ରବ୍ୟ, ସୁନାର ଦ୍ରବ୍ୟ, ଏଇସବୁ ଆପଣଙ୍କ ପାଇଁ ଭଲ ରହିବ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ପସନ୍ଦର କାର୍ଯ୍ୟ ମଧ୍ୟ କରିବେ। ଆଜି କିଛି ପସନ୍ଦର କିଣାକିଣି କରିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ। କନ୍ୟା ରାଶି, ଆପଣଙ୍କର ପାଇଁକି ଚାରିମୁଖୀ, ଦୁଇମୁଖୀ, ତିନିମୁଖୀ ଏଇ ରୁଦ୍ରାକ୍ଷ ଶୁଭ ରହିବ। ଆପଣ ଧନତେରସରେ କିଣିପାରିବେ। ପିତ୍ତଳର କିଛି ସାମାନ କିଣିପାରିବେ। ଗଛ କିଣିପାରିବେ। ଗଛ ବହୁତ ଶୁଭ ହେଇଥାଏ। ଆପଣ ପସନ୍ଦର ଗଛ କିଛି କିଣନ୍ତୁ। କାଠରେ ତିଆରି ଜିନିଷ ବି କିଛି କିଣାକିଣି କରିପାରିବେ। ଆଉ ରୂପାର କିଛି କଏନ୍ ମଧ୍ୟ, ରୂପାର ଜିନିଷ ମଧ୍ୟ କିଣାକିଣି କରିପାରିବେ। ପର୍ସ କିଣିପାରିବେ। ଏସବୁ ଆପଣଙ୍କ ପାଇଁକି ଭଲ ରହିବ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ଚ୍ୟାଲେଞ୍ଜ ଅଛି। ବହୁତ କାମ କରିବେ। ଘର କାମ, ବାହାର କାମ, ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଆଜି ମାଇଣ୍ଡରେ ବହୁତ କଥା ଆସିବ। ଖର୍ଚ୍ଚ ମଧ୍ୟ ଅଛି। ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି କୌଣସି କଥାକୁ ନେଇକି। ଷ୍ଟିଲ୍ ଆପଣଙ୍କ ପାଇଁ ଆଜି ବହୁତ ବିଜି ରହିବେ। ତୁଳା ରାଶି, ଆପଣ ବସ୍ତ୍ର କିଣିପାରିବେ, ପରଫ୍ୟୁମ୍ କିଣିପାରିବେ, ରୂପାର କିଛି ଜିନିଷ କିଣାକିଣି କରିପାରିବେ। ପ୍ଲାଟିନମ୍, ଡାଇମଣ୍ଡ ଆକୁ ବି କିଣିପାରିବେ। ଛଅମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି, ପାଞ୍ଚମୁଖୀ ରୁଦ୍ରାକ୍ଷ, ତିନିମୁଖୀ ରୁଦ୍ରାକ୍ଷ ଏସବୁ ଶୁଭ ହେବ। ଏ ରୁଦ୍ରାକ୍ଷ ଆପଣ ସାତମୁଖୀ ରୁଦ୍ରାକ୍ଷ ମଧ୍ୟ କିଣିକି ବ୍ୟବହାର କରିପାରିବେ। ବିଛା ରାଶି, ପବ୍ଲିକ କଣ୍ଟାକ୍ଟ ତ ଆଜି ବହୁତ ଭଲ ରହିବ। କିଛି ମନର କଥା ପୂରଣ ହେବ। ଖୁସି ରହିବେ। ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଏକ ୱିଶ୍ ଫୁଲଫିଲ୍ ହେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ବିଛା ରାଶି, ଆପଣ ତମ୍ବାର କିଛି ବାସନ କିଣିପାରିବେ। କଏନ୍ ମଧ୍ୟ କିଣିପାରିବେ। ତମ୍ବାର ଏକ କଏନ୍ ଯେଉଁଟା ମଝିରେ ହୋଲ୍ ଥିବ, ସେଇଟାକୁ ଆପଣ ଦୁଇଟା କିଣିବେ। ହନୁମାନ ଭଗବାନ ପାଖରେ ପୂଜା କରିଦେବେ। ଗୋଟିଏକୁ ପାଣିରେ ଭସେଇ ଦେବେ, ଆଉ ଗୋଟେ ପାଖରେ ରଖିବେ। ତା ସହିତ ଆପଣ ଇଲେକ୍ଟ୍ରୋନିକ୍ ସାମାନ ମଧ୍ୟ କିଛି କିଣାକିଣି କରିପାରିବେ। ଗ୍ୟାଜେଟ୍ କିଣିପାରିବେ। ଆପଣ ଖାଦ୍ୟରୁ ଆପଣ ରେଡ଼୍ କଲର୍ର କିଛି ଖାଦ୍ୟ ବି କିଣା କରିପାରିବେ। ଆଉ ପୁସ୍ତକ କିଛି ମଧ୍ୟ କିଣିପାରିବେ। ତା ସହିତ ଆପଣ ପେନ୍ କିଣନ୍ତୁ। ଆପଣ ବହୁତ ଲେଖାଲେଖି ବି ପସନ୍ଦ କରନ୍ତି। ଇଲେକ୍ଟ୍ରୋନିକ୍ର ସାମାନ କିଛି କିଣିବେ। କିନ୍ତୁ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ସାତମୁଖୀ, ପାଞ୍ଚମୁଖୀ, ତିନିମୁଖୀ, ଚାରିମୁଖୀ ଏଇ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ଶୁଭ ହେବ। ଆପଣ ଏଇ ରୁଦ୍ରାକ୍ଷ କିଣିପାରିବେ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବିଜି ସିଡ୍ୟୁଲ୍ ଅଛି। ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। କ୍ୟାରିୟରକୁ ଗୁରୁତ୍ୱ ଦେବେ। ଘର କାମ କରିବେ, ଦାୟିତ୍ୱ ନେବେ, ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଆପଣ ଧନତେରସରେ ଗୋଲ୍ଡ କିଣିପାରିବେ, ସିଲଭର ବି କିଣାକିଣି କରିପାରିବେ। ଆପଣଙ୍କ ପାଇଁକି କିଛି ଫଳ ମଧ୍ୟ କିଣନ୍ତୁ। ତା ସହିତ ଆପଣଙ୍କର ବସ୍ତ୍ର କିଣାକିଣି କରିବେ, ବ୍ୟାଗ୍, କିଡ଼୍ସ ବ୍ୟାଗ୍ କିଣିପାରିବେ। ଜିମ୍ର କିଛି ସାମାନ ମଧ୍ୟ କିଣାକିଣି କରିପାରିବେ। ଆପଣ କିଛି ଟନିକ୍ ମେଡ଼ିସିନ ପାଇଁ କିଣିପାରିବେ। ଆପଣଙ୍କ ପାଇଁକି ରୁଦ୍ରାକ୍ଷ ଯଦି ଚାହୁଁଛନ୍ତି କିଣିବା ପାଇଁକି, ରୁଦ୍ରାକ୍ଷ ସ୍ପେଶାଲି ଆପଣଙ୍କ ପାଇଁକି ପାଞ୍ଚମୁଖୀ ରୁଦ୍ରାକ୍ଷ, ଛଅମୁଖୀ ରୁଦ୍ରାକ୍ଷ, ନଅମୁଖୀ ରୁଦ୍ରାକ୍ଷ ଶୁଭ ରହିବ। ଏଇ ରୁଦ୍ରାକ୍ଷ କିଣିପାରିବେ। କିଛି ହଳଦିଆ ଭଲ ସୁନ୍ଦର କପଡ଼ା କିଣିବେ। ଅରେଞ୍ଜ କଲର୍ ବି କିଣାକିଣି କରିପାରିବେ।
ଧର୍ମ ଗୀତା ମଧ୍ୟ କିଣନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ତ ସାଥୀ ଦେବ। ଆଜି ଆପଣଙ୍କର କାମକୁ ନେଇକି ଖୁସି ରହିବେ, ଗୁରୁଜନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ପବିତ୍ର କାମ କରିବେ, ପବିତ୍ର ଜାଗାକୁ ଯିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ମକର ରାଶି, ଆପଣ ପ୍ଲାଟିନମ୍, ଷ୍ଟିଲ୍ ଜିନିଷ କିଣାକିଣି କରିପାରିବେ। ଆପଣ କିଛି ଖାଦ୍ୟ ମଧ୍ୟ, ପସନ୍ଦର ଖାଦ୍ୟ ରାଶି ଲଡ଼ୁ କିଣନ୍ତୁ। ଆପଣ ତେଲ ମଧ୍ୟ କିଣନ୍ତୁ, ବହୁତ ଭଲ ରହିବ। ଝାଡ଼ୁ ଛାଞ୍ଚୁଣି ମଧ୍ୟ କିଣାଯାଇଥାଏ, ତାକୁ ମଧ୍ୟ କିଣିବେ। ରୂପାର କଏନ୍ ମଧ୍ୟ କିଣିବେ। ତା ସହିତ ଆପଣଙ୍କ ପାଇଁକି ରୁଦ୍ରାକ୍ଷ ଯଦି ଚାହୁଁଛନ୍ତି, ଦୁଇମୁଖୀ ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷ, ନଅମୁଖୀ ରୁଦ୍ରାକ୍ଷ, ଏକମୁଖୀ ରୁଦ୍ରାକ୍ଷ, ଏସବୁ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଏଇ ରୁଦ୍ରାକ୍ଷ ଧାରଣ କରିପାରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଲିଟିଗେସନ୍ ଅଛି ଆଉ କିଛି ମନି ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ, କିନ୍ତୁ ଆରେଞ୍ଜ ହେଇଯିବ। କୌଣସି ସିକ୍ରେଟଲି କାମ କରିନେବେ। ଆପଣଙ୍କର ଆଜି ପୂଜା ପାଠ ମନ୍ତ୍ରରେ ଆଗ୍ରହ ଆସିବ, ମାଇଣ୍ଡ କିନ୍ତୁ ଡିଷ୍ଟର୍ବ ରହିବ। ହେଲ୍ଥର କେୟାର ନିଅନ୍ତୁ। କୁମ୍ଭ ରାଶି, କୁମ୍ଭ ହେଉଛି ଆପଣଙ୍କର। ଆପଣ ଗୋଟେ ପାତ୍ର କିଣନ୍ତୁ, ସେଇ ପାତ୍ରଟା ମାଟି କିମ୍ବା ଷ୍ଟିଲ୍ ପାତ୍ର କିଣନ୍ତୁ। ଆଉ ଯେଉଁମାନେ ଅର୍ଥ ସାଇନ୍ ଅଛନ୍ତି, ଆପଣ ସବୁ ମାଟି ପାତ୍ର ବି କିଣିପାରିବେ। ଅର୍ଥ ସାଇନ୍ ସ୍ପେଶାଲି ମକର ରାଶି, ବୃଷ ରାଶି, କନ୍ୟା ରାଶି ଆପଣ କିଣିପାରିବେ। କିନ୍ତୁ କୁମ୍ଭ ରାଶି ଆପଣ ଷ୍ଟିଲ୍ର ପାତ୍ର କିଣିପାରିବେ। ରୂପା ଆଦୌ କିଣନ୍ତୁ ନାହିଁ। ଆଉ କୌଣସି ବି ଗୋଲ୍ଡର କିଣିପାରିବେ, ମାଟିର କିଣିପାରିବେ, ତମ୍ବାର ବି କିଣିପାରିବେ, ପିତ୍ତଳ ବି ବହୁତ ଭଲ ରହିବ ଆପଣଙ୍କ ପାଇଁକି। କିଛି ପାତ୍ର କିଣନ୍ତୁ, ସେ ପାତ୍ରରେ ମହୁ, ଗଙ୍ଗାଜଳ, ଟିକେ ଚନ୍ଦନ ପକେଇକି ଭରିକି ପୂଜା କରନ୍ତୁ। ସେ ଜଳକୁ ଟିକେ ପାଇବେ, ମଥାରେ ଛିଞ୍ଚିବେ। ତା ସହିତ ଆପଣ କିଛି ଷ୍ଟିଲ୍ ଜିନିଷ କିଣିବେ, ବହି କିଣିବେ, ଧର୍ମ ପୁସ୍ତକ କିଣିବେ। ଆପଣଙ୍କ ପାଇଁକି ରୁଦ୍ରାକ୍ଷ ଭଲ ରହିବ। ଆଠମୁଖୀ ରୁଦ୍ରାକ୍ଷ, ପାଞ୍ଚମୁଖୀ ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷ, ନଅମୁଖୀ ରୁଦ୍ରାକ୍ଷ, ଏଇଥିରୁ କିଛି ବି କିଣିପାରିବେ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ଯାତ୍ରା କରିବେ, କିଣାକିଣି କରିବେ, ପାରିବାରିକ ଲାଇଫ୍ ଭଲ ରହିବ, ପସନ୍ଦର କାମ କରିବେ, ଖୁସି ରହିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ସଣ୍ଡେ ଅଛି। ଆପଣ କିଛି ଖାଦ୍ୟ, ସ୍ପେଶାଲି ଫଳ କିଣନ୍ତୁ, କଦଳୀ, ବେସନ, ଖାଦ୍ୟ ରିଲେଟେଡ଼ ଏହାକୁ କିଣିପାରିବେ, ବୁନ୍ଦି ଲଡ଼ୁ କିଣିପାରିବେ। ଆପଣ ବାସ୍ନା ଜିନିଷ, ଝୁଣା, ଗୋଗୁଳ ଏସବୁ ମଧ୍ୟ କିଣନ୍ତୁ। ଆପଣ ଧର୍ମ ପୁସ୍ତକ ମଧ୍ୟ କିଣାକିଣି କରିପାରିବେ। ହଳଦୀ ପ୍ୟାକେଟ୍ ମଧ୍ୟ କିଣନ୍ତୁ। ତା ସହିତ କିଛି ତରଳ ପଦାର୍ଥ ମାନେ ଟନିକ୍ସ, ମେଡ଼ିସିନର କିଣାକିଣି କରିପାରିବେ। ବସ୍ତ୍ର ମଧ୍ୟ କିଣିବେ। ତା ସହିତ ଆପଣଙ୍କ ପାଇଁକି ରୁଦ୍ରାକ୍ଷ ଭଲ ହେଉଛି। ପାଞ୍ଚମୁଖୀ ରୁଦ୍ରାକ୍ଷ, ଚାରିମୁଖୀ ରୁଦ୍ରାକ୍ଷ, ଆପଣଙ୍କ ପାଇଁକି ସାତମୁଖୀ ରୁଦ୍ରାକ୍ଷ, ଏସବୁ ଶୁଭ ହେବ। ଛଅମୁଖୀ ରୁଦ୍ରାକ୍ଷ, ୟାକୁ ଆପଣ ପୂଜା କରିକି ଧାରଣ କରିବେ। 3 ଦିନ ଏସବୁ ପୂଜା କରିବେ। ସମସ୍ତେ ଯେଉଁ ଯେଉଁ ରୁଦ୍ରାକ୍ଷ କିଣୁଛନ୍ତି, ଆପଣ ଦୀପାବଳି ଦିନ ଶୁଭ ସମୟରେ ଆକୁ ଧାରଣ କରିବେ। ରୁଦ୍ରାକ୍ଷ ଏସବୁ ଛଡ଼ା କମନଲି ଆପଣ ମଧ୍ୟ କିଛି ଯେଉଁ ସାମାନ ସବୁ କହିଛି କିଣିବେ, ଯେଉଁଟାକି ମୁଁ ଆପଣଙ୍କୁ ସ୍ପେଶାଲରେ କହୁଛି ଟିପ୍ସରେ। ଆଜି ସ୍ପେଶାଲି ଆପଣ ନିଜର ପସନ୍ଦର ଦ୍ରବ୍ୟ କିଣିବା ସହିତ ଆପଣ ଗୋମତୀ ଚକ୍ର, ଲାଲ କାଇଁଚ କିଣନ୍ତୁ, ସ୍ୱସ୍ତିକ ସିମ୍ବଲ ମଧ୍ୟ କିଣିପାରିବେ। ତା ସହିତ ଆପଣ କିଛି ଯନ୍ତ୍ର, ମାନେ ଯେଉଁ ଗ୍ରହଙ୍କର ଯନ୍ତ୍ର ଚାହୁଁଛନ୍ତି ସେଇ ଗ୍ରହଙ୍କର ଯନ୍ତ୍ର କିଣନ୍ତୁ। ଯେଉଁ ଗ୍ରହ ସବୁ ନିଚରେ ଅଛନ୍ତି ଆପଣ ତାକୁ କିଣିପାରିବେ। ଶୁଭ ଜିନିଷ କିଣିପାରିବେ, କମଳ ଗଟୁ ମାଳି କିଣିପାରିବେ। ଆପଣଙ୍କର କିଛି ପସନ୍ଦର ଯେଉଁ ୱିଣ୍ଡ ଚାମ୍ କିଣିପାରିବେ। ଏସବୁ ଜିନିଷ, ବାସ୍ତୁ ଜିନିଷ, ଫେଙ୍ଗସୁଇ ଜିନିଷ ମଧ୍ୟ କିଣାକିଣି କରନ୍ତୁ। ଚାଇନିଜ୍ ବାମ୍ବୁ କିଣନ୍ତୁ ବା ଯେଉଁଟା ସବୁ ବାଉଁଶ ଗଛ, ନହେଲେ ସବୁଠୁ ଶୁଭ ହେଇଥାଏ ତୁଳସୀ ଗଛ। ବିଭିନ୍ନ ପ୍ରକାର ବାସ୍ନାର ତୁଳସୀ ମିଳିଯାଉଛି, ତୁଳସୀ ଗଛ କିଣନ୍ତୁ, ଗଛ କିଛି କିଣନ୍ତୁ, ଏ ବହୁତ ଶୁଭ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।